ଆମେ ଆସି ପହଞ୍ଚି ଯାଇଛୁ ଜଟଣୀ ଭୀମପୁର ସ୍ଥିତ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ରାମନାଟ ସଂସଦରେ।
ସଂସଦ।
ତ ଆମ ପାଖରେ ଯିଏ ଭୀମପୁର ରାମଲୀଳାର ମୁଖ୍ୟ ଚିତ୍ରଶିଳ୍ପୀ, ଯିଏ ଚିତ୍ର ପେଣ୍ଟିଂ କରିକି ସବୁ ପିଲାମାନଙ୍କୁ ଛାଡ଼ନ୍ତି ଷ୍ଟେଜ୍ ଉପରକୁ, ଯାହାଙ୍କ ତୋଳି ସ୍ପର୍ଶରେ ଗୋଟେ କଳାକାର ଆଜ୍ଞା ଜୀବନ୍ତ ପାଏ ମୂର୍ତ୍ତି, ଯେତିକି କହିଲେ ଆଜ୍ଞା ଅତ୍ୟୁକ୍ତି ହେବନି। ତ ସେଇ ସାର୍ ଆମ ପାଖରେ ଅଛନ୍ତି, ତାଙ୍କ ପାଖକୁ ଯିବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟି ଆଜ୍ଞା ସର୍ବପ୍ରଥମେ ଜାଣିବାକୁ ଚାହିଁବି।
ମୋ ନାଁ ହଟ କିଶୋର ଭୋଳ।
ତ କେତେ ବର୍ଷ ଆଜ୍ଞା ହେଇଗଲା ଏଇଠି ରାମଲୀଳାରେ ରହିକି ପେଣ୍ଟିଂ କରିକି ପିଲାଙ୍କୁ ଛାଡ଼ିବା ଷ୍ଟେଜ୍ ଉପରକୁ?
ମୁଁ 35 ବର୍ଷ ହେଲା ମୁଁ ରୂପସଜ୍ଜା କରିକି ପିଲାଙ୍କୁ ଛାଡ଼େ।
ତ ଯେଉଁ ରୂପସଜ୍ଜା ଆଜ୍ଞା କରିକି ଛାଡ଼ନ୍ତି 35 ବର୍ଷ, ମାନେ ନିଶ୍ଚୟ 2ରୁ 3 ପିଢ଼ି ଆଜ୍ଞା ଆପଣ ଦେଖିଥିବେ, କେତେ ଜଣ ବି ଆପଣଙ୍କ ଅମଳର ଇଏ ତ୍ୟାଗ ଆଜ୍ଞା କରିକି ଯିବେଣି।
ହଁ, ମୁଁ ପ୍ରଥମ ପିଢ଼ିରୁ ଅଛି।
ଆଜ୍ଞା, ତ ରୂପସଜ୍ଜା ଯେଉଁ କରିବାର ଯେଉଁ ଇନ୍ସପିରେସନଟା ଆପଣଙ୍କୁ କାହାଠୁ ମିଳିଲା ଆଜ୍ଞା?
ଗୁରୁ ବଡ଼ନୂଆ ଗାଁର ରାଜନ ଜେନାଙ୍କଠୁ ଆମେ ଶିକ୍ଷା କରିଥିଲୁ।
ତ ଏତେ ବର୍ଷ ହେଲାଣି ଆଜ୍ଞା ରାମଲୀଳା ଇଏରେ ରହିଲେଣି, ମୋତେ କୁହନ୍ତୁ ଯେଉଁ ସେତେବେଳେ ଯେଉଁ ରାମଲୀଳା ହେଉଥିଲା, ଏବେର ରାମଲୀଳା ଦୁଇଟା ଭିତରେ ଆଜ୍ଞା କ'ଣ ଫରକ ଅଛି? କିଛି ଚିତ୍ର ଇଏରେ ଆଜ୍ଞା ଫରକ କିଛି ଆସିଛି କି ଆପଣଙ୍କୁ ଜଣାପଡ଼ୁଛି ନୂଆ ନୂଆ କିଛି?
ସେତେବେଳ ରାମଲୀଳା ବର୍ତ୍ତମାନ ରାମଲୀଳାରେ ବହୁତ ଫରକ। ବର୍ତ୍ତମାନ ଅତ୍ୟାଧୁନିକ ସାଜସଜ୍ଜା, ଅତ୍ୟାଧୁନିକ ଲାଇଟ୍ରେ ପେଣ୍ଡାଲ ଭରପୁର, ଦର୍ଶକଙ୍କର ବହୁତ ଆସିକି ଏଠି ଉପଭୋଗ କରୁଛନ୍ତି।
ତ ଯେଉଁ ରାମଲୀଳା ଆଜ୍ଞା ହୁଏ, ତ ପିଲାମାନେ ତ ଖାଇକି ବସନ୍ତି ପେଣ୍ଟିଂ ହେବାକୁ, କେତେବେଳେ ବି ପେଣ୍ଟିଂ ହେବା ଲେଟ୍ରେ ଷ୍ଟାର୍ଟ ହୁଏ। ତ ଏତେ କମ୍ ସମୟ ଭିତରେ ଏତେ ଆକ୍ଟରଙ୍କୁ ପେଣ୍ଟିଂ କରିକି ଛାଡ଼ିବା ତ କେତେ ଦୂର ଆଜ୍ଞା ଯଥେଷ୍ଟ? ମାନେ କଷ୍ଟ ଲାଗେନି ଯେ ସରିବ କି ନ ସରିବ ଠିକ୍ ଟାଇମ୍ରେ, ସେପଟେ ଯିଏ ନାଟ୍ୟ ନିର୍ଦ୍ଦେଶନା ଦେଉଥିବେ ସିଏ ବିଗିଡ଼ିବେ କି କ'ଣ କରିବେ, କାଳେ ଲେଟ୍ ହେଇଯିବ?
ପ୍ରତି ନାଟକରେ 20ରୁ 25 ଜଣ ପର୍ଯ୍ୟନ୍ତ ରୂପସଜ୍ଜା ହୁଏ। ମୋର ସାଙ୍ଗରେ ମୋର ସାନ ଭାଇମାନେ ଅଛନ୍ତି, ସହଯୋଗ କରୁଛନ୍ତି। ସେମାନଙ୍କ ସହଯୋଗରେ ଆମେ ଠିକ୍ ସମୟରେ ଯାତ୍ରା ପରିବେଷଣ କରୁ।
ତ ଚିତ୍ରଶିଳ୍ପୀର ଭୂମିକା କହିଲେ ଆଜ୍ଞା ରାମଲୀଳାରେ ଆଜ୍ଞା ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ତୋଳି ସ୍ପର୍ଶ ବାଜିଲେ ହିଁ ଗୋଟେ କଳାକାରଟି ତା ପ୍ରକୃତ ଚରିତ୍ର ଜୀବନ୍ତ ହୋଇ ଉଠେ। ସେ ରାମ ହଉ, ରାବଣ ହଉ, ଯେକୌଣସି ଇଏ ହଉ, ଆପଣଙ୍କ ଚିତ୍ରକୁ ଦେଖିକି ହିଁ ଲୋକମାନେ ସେଇ କଳାକାରଟିକୁ ଆଜ୍ଞା ଚିହ୍ନନ୍ତି। ସେ ରାମ ଭୂମିକାରେ ଆପଣ ଯେମିତି ସଜେଇବେ ତାକୁ ରାମ ହିସାବରେ ଲୋକ ଦେଖିବେ, ରାବଣକୁ ସଜେଇଲେ ରାବଣ ହିସାବରେ ଦେଖିବେ, ହନୁମାନଙ୍କୁ ସଜେଇଲେ ଯାହା ବି ହଉ। ତ ଯେଉଁ ସେତେବେଳେ ଯେଉଁ ଆଜ୍ଞା ଆପଣ ଯେଉଁ ସାଜସଜ୍ଜା କରନ୍ତି, ସେତେବେଳେ ତ ଏତେ ଆଡ଼ଭାନ୍ସ ଚିତ୍ର ରଙ୍ଗ ଫଙ୍ଗ ସବୁ କେମିକାଲ୍ସ ମିଳୁନଥିଲା। ଏବେ ଯେଉଁ ରଙ୍ଗ ସବୁ ଆପଣ କରୁଛନ୍ତି, ସେ ଦୁଇଟା ରଙ୍ଗ ଭିତରେ ଆଜ୍ଞା କ'ଣ ଫରକ ରହୁଛି ସେତେବେଳର ଇଏ ରଙ୍ଗ ଏବେର ରଙ୍ଗ?
ବର୍ତ୍ତମାନ ବହୁତ ଉନ୍ନତ ଧରଣର ରଙ୍ଗ ମିଳୁଛି। ଆଉ ସବୁ ପ୍ରଭୁ ଶ୍ରୀ ରଘୁନାଥଙ୍କ ଦୟାରୁ ଆମେ ବହୁତ ତାଙ୍କରି ଆଶୀର୍ବାଦରୁ ଆମେ ମାନେ ରୂପ ଦେଉ, ଯେଉଁ ରୂପ କି ଲୋକମାନେ ଦେଖି ବହୁତ ପ୍ରଶଂସା କରନ୍ତି। ଯାହାକୁ ଯେଉଁ ଚରିତ୍ରରେ କରିବା କଥା ସେ ଚରିତ୍ରରେ ଆମେ ଚିତ୍ରଣ କରୁ।
ତ ଗୋଟେ ଚିତ୍ରଶିଳ୍ପୀ ବହୁ କଳାକାରଙ୍କୁ ଆଜ୍ଞା ଆପଣ ଚିତ୍ର ବିଚିତ୍ର କରି ଷ୍ଟେଜକୁ ଛାଡ଼ୁଛନ୍ତି, କେତେବେଳେ ଇଚ୍ଛା ହୁଏନି ନାଇଁ ମୁଁ ଏଇ ଆକ୍ଟିଂଟା କରନ୍ତି? ଯଦି ଆକ୍ଟିଂ ପାଇଁ ବି ମୌକା ମିଳେ ଆପଣଙ୍କୁ, ତ କେଉଁ ଚରିତ୍ର ଆପଣ ଅଭିନୟ କରିବାକୁ ବହୁତ ଭଲ ଲାଗେ ଆପଣଙ୍କୁ?
ମୁଁ ପ୍ରଥମ ବର୍ଷ ଯେତେବେଳେ 35 ବର୍ଷ ତଳେ ମୁଁ ପରଶୁରାମ ଭୂମିକାରେ ଅଭିନୟ କରୁଥିଲି, ମହିରାବଣ ଭୂମିକାରେ ଅଭିନୟ କରୁଥିଲି, ଇନ୍ଦ୍ର ଭୂମିକାରେ ଅଭିନୟ କରୁଥିଲି। ଯାହା ହଉ ପ୍ରଭୁ ରଘୁନାଥଙ୍କ ଦୟାରୁ ତାଙ୍କରି ଆଶୀର୍ବାଦରୁ ମୁଁ ଆଜି ସେଇ ପିଲାମାନଙ୍କ ସାଙ୍ଗରେ 35 ବର୍ଷ କାଳ ରହି ଆଉ ସେଇ ତାଙ୍କୁ ରୂପ ଦେଇ ତାଙ୍କରି ଆଶୀର୍ବାଦରୁ ମୁଁ ବହୁତ ଖୁସିରେ ଅଛି।
ଗୋଟେ ପଟ ସାଇଡ଼୍ରେ ଆଜ୍ଞା କଳାକାର, ଗୋଟେ ପଟ ସାଇଡ଼୍ରେ ଚିତ୍ରଶିଳ୍ପୀ, ଆପଣ ଦୁଇଟା ଭୂମିକା ଆଜ୍ଞା ନିଭେଇଛନ୍ତି। ତ ତଥାପି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଆପଣଙ୍କୁ ଯେଉଁ କୋଣ ଅନୁକୋଣ ଦର୍ଶକମାନେ ଦେଖୁଛନ୍ତି, ତ ଯେହେତୁ ଆପଣ ଯେମିତି କହିଲେ ବିଭିନ୍ନ ଭୂମିକା ନିଭେଇଛନ୍ତି, ତ କିଛି ଗୋଟେ ଡାଇଲଗ୍ ହଉ କି ଗୀତ ହଉ ଯଦି ଶୁଣାନ୍ତେ ଆମ ଦର୍ଶକମାନେ ଆଜ୍ଞା ଖୁସି ଅନୁଭବ କରନ୍ତେ।
ମୁଁ କିଛି ପରଶୁରାମ ଭୂମିକାରୁ କହିବି।
ଆଜ୍ଞା।
କାହାର ସାହସ ଆଜି ପରଶୁରାମ ବୀର, ଯାହାର ପ୍ରତାପେ ଥରହର ହୋଇ ଶଶାଗରା ଧରା କମ୍ପେ ଏକ ବିଂଶ ବାର, କରି କ୍ଷେତ୍ର ଶୂନ୍ୟ କ୍ଷତ୍ରି କୂଳ ଧୂମକେତୁ ବହି ଅଛି ଆଖ୍ୟା, ତାର ଆଶ୍ରମ ସମୀପେ ସଗର୍ଭେ ବଜାଇ ବୀର ବାଦ୍ୟ ଘନ ଘନ, ସୁପ୍ତ ଅହିବର ପୁଛେ କରି କରାଘାତ, ଦେଖେ ଯାଇ ଦେଖେ ଯାଇ କାହାରେ ବୀର ଆସ୍ଫାଳନ।
ଅତି ସୁନ୍ଦର।
ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଯେଉଁ ଦର୍ଶକମାନେ ସବୁ ଆଜ୍ଞା ଦେଖୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ? ଯେମିତି ଆମ ଓଡ଼ିଶାର ଲୋକକଳା ସଂସ୍କୃତି ଆଜ୍ଞା ଯେମିତି ଜୀବନ୍ତ ହେଇକି ରହିବ, ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ?
ତାଙ୍କର ଭଲ ପାଇବା ଆମ ଉପରେ ସଦାବେଳେ ଅକ୍ଷୁଣ୍ଣ ରହୁ। ଆଉ ଆମର ଏଇ ଗ୍ରାମ ନାଟକ ଯେଉଁ ପିଲାମାନେ କରୁଛନ୍ତି, ତାଙ୍କୁ ସେ ସର୍ବଦା କେମିତି ଉଲ୍ଲସିତ କରନ୍ତୁ, ଏତିକି ପ୍ରଭୁ ରଘୁନାଥଙ୍କ ପାଖରେ ମୋର ପ୍ରାର୍ଥନା, ଆଉ ସେ ସମସ୍ତଙ୍କ ପାଖରେ ମୋର ପ୍ରାର୍ଥନା।
ତ ଠାକୁରଙ୍କ ଦୟାରୁ ଆଜ୍ଞା ଏମିତି ହାତ ଗୋଡ଼ ସମସ୍ତଙ୍କ ସୁସ୍ଥ ଥାଉ। ବିଶ୍ୱରୁ କରୋନା ମହାମାରୀ ଆଜ୍ଞା ଲୋକ ସମସ୍ତଙ୍କ ଶରୀର ଆଜ୍ଞା ରଘୁନାଥ ଆରୋଗ୍ୟ କରନ୍ତୁ, ଏତିକି କହି ଆପଣଙ୍କଠୁ ବିଦାୟ ନେଉ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।